ନମସ୍କାର ଆଜ୍ଞା, ଏଇଟା ହେଉଛି core one paper education honours ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର। ତ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟକୁ ଫଲୋ କରିବେ। ପ୍ଲେଲିଷ୍ଟକୁ ନ ଫଲୋ କଲେ ଆପଣମାନେ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି କିଛି ଜାଣିପାରିବେନି। ଦେଖନ୍ତୁ, ଟପିକ୍ ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ, ସୋସିଆଲ ଏମ୍ ଅଫ୍ ଏଜୁକେସନ୍। ହଁ, ଆଚ୍ଛା, ସାମାଜିକ ଲକ୍ଷ୍ୟ ମାନେ କ'ଣ ଆଜ୍ଞା? ସମାଜ ଅଛି ମାନେ ସାମାଜିକ ଲକ୍ଷ୍ୟ ରହିବାଟା ହିଁ ରହିବ। ଏଠି ସମାଜ ଅଛି ମାନେ ସାମାଜିକ ଲକ୍ଷ୍ୟ ରହିବାଟା ହିଁ ରହିବ। ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ତ ଶିକ୍ଷା ଗ୍ରହଣ କରି ଯଦି ଆପଣ ସମାଜର ଉନ୍ନତି ପାଇଁ କିଛି କଲେ, ଯଦି ଆପଣ ସମାଜର ମଙ୍ଗଳ ପାଇଁ କିଛି କଲେ, ତାହେଲେ ଏଇ ଯେଉଁ ଲକ୍ଷ୍ୟ ଆପଣଙ୍କର, ଏଇଟା ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ। ଶିକ୍ଷା ଆପଣ ଗ୍ରହଣ କଲେ କାହିଁକି ନା ସମାଜ ପାଇଁ, ସମାଜର ଉନ୍ନତି କରିବା ପାଇଁ, ସମାଜର ମଙ୍ଗଳ କରିବା ପାଇଁ। ବୁଝିଲେ କଥାଟା ନାହିଁ? ଆରେ ଆପଣ ଯାହାର ଖାଇଲେ, ଯାହାର ପିଇଲେ, ଯାହାଠୁ ଆପଣ ଏଠି ବଡ଼ ମଣିଷ ହେଲେ, ଆପଣ ତାକୁ ଭୁଲିଯିବେ? ହଁ, କଥାରେ ନାହିଁ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ନା କ'ଣ ସମଥିଙ୍ଗ ଅଛି। ତାପରେ ସେମିତି ମାତୃଭୂମି ମାତୃଭାଷାରେ ମମତା ଯାହୁର ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ହଁ, ମାନେ ଏଇଠି ଯଦି ଆପଣ ଆପଣଙ୍କ ମାତୃଭୂମିକୁ ଭୁଲି ଯାଉଛନ୍ତି, ଆପଣ ଆପଣଙ୍କ ସମାଜକୁ ଭୁଲି ଯାଉଛନ୍ତି, ହଁ, ତାହେଲେ ଆଜ୍ଞା ଦେଖନ୍ତୁ, ଆପଣ ହଜାରେ ପାଠ ପଢ଼ିକି ମଧ୍ୟ କିଛି ଭ୍ୟାଲୁ ନାହିଁ। ବୁଝିଲେ? ଏମିତି ଆଜ୍ଞା କହନ୍ତି, କଥାରେ ଅଛି। ମୁଁ ଆପଣଙ୍କୁ ଏ କଥା କାହିଁ କହୁଛି କହିଲେ? କାହିଁକି ନା ଏଇଠି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ଦମନ ଫିଲ୍ମରେ ଆପଣ ଦେଖିଥିବେ ଯେମିତି, ହଁ, ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ, ମୁଁ ତ ସମଥିଙ୍ଗ ଦେଖିନି ସେ ଫିଲ୍ମଟା, କିନ୍ତୁ ଯେତିକି ଶୁଣୁଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନଙ୍କର ମ୍ୟାଲେରିଆ ଫ୍ୟାଲେରିଆ ହେଉଥିଲା, ତ ଗୁଣି ଗାରେଡ଼ିକୁ ଛଡ଼ାଛଡ଼ି କରିକି କେମିତି ସେମାନଙ୍କୁ ଗୋଟେ ଔଷଧ ମାଧ୍ୟମରେ ସେବା କରାଯାଇପାରିବ, ହଁ, ତ ସେଇଥିରେ ମୁଁ ଦେଖିବାକୁ ଯେତିକି ମାନେ ଶୁଣିବାକୁ ପାଇଛି। ତ ମେନ୍ କଥା ହେଉଛି ଆଜ୍ଞା, ଏଇଠି ଆପଣ ସମାଜ ପାଇଁ ଯଦି କିଛି କଲେ, ଶିକ୍ଷା ଆହରଣ କରୁଛନ୍ତି, ସମାଜ ପାଇଁ କିଛି କରୁଛନ୍ତି, ବୁଝିଲେ? ଆପଣଙ୍କ ଶିକ୍ଷାକୁ ଆପଣ ୱେଷ୍ଟ କରୁନାହାନ୍ତି, ନିଜର ସ୍ୱାର୍ଥ ପୂରଣ ପାଇଁ ଚେଷ୍ଟା କରୁନାହାନ୍ତି। ସ୍ୱାର୍ଥ ମାନେ ଆପଣ ଏଠି ବ୍ୟକ୍ତିଗତ ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କାର୍ କରିବେ ନା ଗାଡ଼ି କରିବେ ନା କୋଠା କରିବେ ନା ପରିବାର ପାଇଁ କିଛି କରିବେ, ହଁ କରିବେ, କିଛି କଥା ନାହିଁ, ଏଇଟା ତ ସମସ୍ତଙ୍କ ଲକ୍ଷ୍ୟ ରହୁଛି। ଯଦି ଆପଣ ସମାଜ ପାଇଁ କିଛି କରିବେନି ନା, ତାହେଲେ ଆପଣଙ୍କର କିଛି ରହିବନି ମୂଲ୍ୟ। ବୁଝିଲେ? ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବର୍ତ୍ତମାନ ରିଡ଼ିଂ କରିକି ଶୁଣାଉଛି। ଦେଖନ୍ତୁ, ଶିକ୍ଷାର ସାମାଜିକ ଲକ୍ଷ୍ୟ ମାନେ କ'ଣ? ଦେଖନ୍ତୁ, ଶିକ୍ଷା ଯେତେବେଳେ ସାମାଜିକ ଦକ୍ଷତାର ଅଭିବୃଦ୍ଧି ଓ ସମାଜର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ, ସେତେବେଳେ ଏହା ହିଁ ଶିକ୍ଷାର ସାମାଜିକ ଲକ୍ଷ୍ୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ବୁଝିଲେ ଟି? ଆରେ ବୁଝିଲେ ଟି? ଶିକ୍ଷାକୁ ଯେତେବେଳେ ଆପଣମାନେ ଗ୍ରହଣ କରୁଛନ୍ତି କାହିଁକି ନା ସାମାଜିକ ଦକ୍ଷତାର ଅଭିବୃଦ୍ଧି ପାଇଁ, ସମାଜର କଲ୍ୟାଣ ନିମନ୍ତେ, ହଁ, ସେତେବେଳେ ସେଇ ଯେଉଁ ଲକ୍ଷ୍ୟଟାକୁ କୁହାଯିବ ଶିକ୍ଷାର ସାମାଜିକ ଲକ୍ଷ୍ୟ। ହଁ, ବ୍ୟକ୍ତି ଗୋଟିଏ ସାମାଜିକ ପ୍ରାଣୀ, ଆପଣ ଜାଣିଛନ୍ତି। ସମାଜ ବିନା ବ୍ୟକ୍ତିର ଏକ ମାନେ ଶ୍ରେଷ୍ଠ ଆବଶ୍ୟକତା ବୋଲି ମାନେ କହୁଛି କି ସମାଜ ହିଁ ବ୍ୟକ୍ତିର ଏକ ଶ୍ରେଷ୍ଠ ଆବଶ୍ୟକତା ବୋଲି ଉଚ୍ଚ କଣ୍ଠରେ ଘୋଷଣା କରାଯାଇପାରେ। ସୁତରାଂ ସମାଜ ଓ ମନୁଷ୍ୟ ଉଭୟ ପରସ୍ପର ପରିପୂରକ ଅଟନ୍ତି। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ ଅଟେ, କାରଣ ମନୁଷ୍ୟର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ସାମାଜିକ ପରିବେଷ୍ଟନର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଓବିୟସଲି ଏଠି ସମାଜ ଅଛି ମାନେ ଆପଣ ବଞ୍ଚିକି ଅଛନ୍ତି। ବୁଝନ୍ତୁ, ମେନ୍ କଥା ଏଇଟା ଆପଣ ଭାବନ୍ତୁ ଯେ ଏଇଠି ସମାଜ ଅଛି ବୋଲି ଆପଣ ଏଠି ବଞ୍ଚିକି ଅଛନ୍ତି। ଯଦି ସମାଜ ନଥାନ୍ତା, ତାହେଲେ ଆପଣ କ'ଣ ଖାଇଥାନ୍ତେ? କେଉଁଠୁ ଆପଣ ଖାଦ୍ୟ ସଂଗ୍ରହ କରିଥାନ୍ତେ? କେମିତି ବଞ୍ଚିଥାନ୍ତେ? ହଁ, କେମିତି? ଯଦି ସମାଜ ଅଛି ବୋଲି ଆପଣ ଏଠି ସ୍କୁଲକୁ ଯାଇକି ପାଠ ପଢ଼ୁଛନ୍ତି, ଆପଣ ଭାବନ୍ତୁ, ସମାଜ ଅଛି ବୋଲି ଆପଣ ସ୍କୁଲକୁ ଯାଇକି ପାଠ ପଢ଼ିଲେ, ସମାଜ ଅଛି ବୋଲି ଆପଣ କଲେଜରେ ଆସିକି ପାଠ ପଢ଼ୁଛନ୍ତି, ସବୁକିଛି ସମାଜରେ ହିଁ ହେଉଛି ନା ଆପଣ ଆକାଶରେ ଉଡ଼ି ଉଡ଼ିକି ପାଠ ପଢ଼ୁଛନ୍ତି? ହଁ, ଆପଣ ଭାବିଲେ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯାହାର ଖାଇବ ତାକୁ ଆପଣ ଭୁଲିଯିବ, ତାକୁ ଆପଣ ସେଇଠି ଗୋଇଠା ମାରିବ। ସ୍ୱାର୍ଥ ସରିଗଲେ କିଏ କାହାର, ମଧୁଶାଳା ଏଠି କଥା କ'ଣ ନାହିଁ ଗୋଟେ, ସ୍ୱାର୍ଥ ସରିଗଲେ କିଏ ବା କାହାର, କ'ଣ ସମଥିଙ୍ଗ ଗୋଟେ ଗୀତଟେ ଅଛି, ବୁଝିଲେ? ତ ମେନ୍ କଥା ହେଉଛି, ସମାଜ ବିନା ଯଦି ଏଠି ମଣିଷର ସ୍ଥିତି ଏଠି ଅସମ୍ଭବ ହେଉଛି, ହଁ, ତେଣୁକରି ଆଜ୍ଞା ଏଠି ମନୁଷ୍ୟର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଏଠି ସମାଜ ହିଁ ତାକୁ ହେଲ୍ପ କରୁଛି। ହଁ, କିନ୍ତୁ ଆମେ ୟା ପୂର୍ବରୁ ପଢ଼ିଥିଲେ ବ୍ୟକ୍ତିଗତ ଲକ୍ଷ୍ୟ ମାନେ ଏଠି ମଣିଷ ତା'ର ଅନ୍ତର୍ନିହିତ ଗୁଣାବଳୀର କେବଳ ମାନେ କ'ଣ କରିବ, ବିକାଶ ସାଧନ କରିବ। ଆଉ ସମାଜକୁ କ'ଣ ଖାଲି ବାସି ପାଣିରେ କିଛି ପଚାରିବନି ନା କ'ଣ? ହେଁ, ଯିଏ ତା ପାଇଁ ଏତେ ସବୁ କଲା ତାକୁ କ'ଣ ଭୁଲିଯିବ? ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଗୋଟେ ବଢ଼ିଆ ଦେଖନ୍ତୁ ଲେଖା ହେଇଛି, ମନୁଷ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତରେ ଊଣା ଅଧିକ ସମାଜ ଉପରେ ନିର୍ଭର କରେ ଗୋଟେ ମଣିଷ। ଅବଭିୟସଲି ଯେପରି ଲୁହାର ଚୁମ୍ବକୀୟ ଗୁଣ ପାଇଁ ଚୁମ୍ବକର ଆବଶ୍ୟକତା ରହିଛି, ଠିକ୍ ସେପରି ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ସମାଜର ମଧ୍ୟ ଆବଶ୍ୟକତା ରହିଛି। ବୁଝିଲେ ଟି? ଆରେ ବୁଝିଲେ ଟି? ଯେମିତି ଲୁହାର ଚୁମ୍ବକୀୟ ଗୁଣ ପାଇଁ ଏଠି ଚୁମ୍ବକର ଆବଶ୍ୟକତା ରହିଛି, ଠିକ୍ ସେମିତି ଏଠି ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏଠି କାହାର ଆବଶ୍ୟକତା ରହିଛି ନା ସମାଜର ଆବଶ୍ୟକତା ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇପରେ ଖାସ କରି ଆରିଷ୍ଟଟଲ ଗୋଟେ କଥା କହିଛନ୍ତି। ଆରିଷ୍ଟଟଲ କ'ଣ କହିଛନ୍ତି କହିଲେ? ସେ କହିଛନ୍ତି, ସମାଜକୁ ଛାଡ଼ି ଯେଉଁ ମଣିଷ ବାସ କରେ ନା, ସେ ହୁଏତ ପଶୁ କିମ୍ବା ଦେବତା ସହ ସମାନ ଅଟେ। ସେ କହିଛନ୍ତି, ସମାଜକୁ ଛାଡ଼ି ଯେଉଁ ମଣିଷ ବାସ କରେ ସେ ହୁଏତ ପଶୁ କିମ୍ବା ଦେବତା ଅଟେ। ଏଇଟା ଆରିଷ୍ଟଟଲ କହିଛନ୍ତି।
ତାପରେ ସେମିତି ମାକାଇଭର ଗୋଟେ କଥା କହିଛନ୍ତି। ମାକାଇଭର ନା ଶୁଣିଛନ୍ତି ନା? ମାକାଇଭର, ହଁ, ସେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି, ଯେଉଁଠାରେ ଜୀବନ ଅଛି ସେଠାରେ ସମାଜ ଅଛି। ମନୁଷ୍ୟ ସମାଜ ଜନ୍ମଗ୍ରହଣ କରେ ଏବଂ ଜନ୍ମ ସହିତ ସମ୍ପୂର୍ଣ୍ଣ ଆବଶ୍ୟକତାକୁ ସାଙ୍ଗରେ ସେ ଆଣି ଆସିଥାଏ। ବୁଝିଲେ ଟି? ଇଏ ମଧ୍ୟ ଗୋଟେ ବୋବାଲିଆ କଥା କହିଛନ୍ତି। ତ ଏଇଠି ଆପଣ ଭାବନ୍ତୁ ଯେ ଯେଉଁମାନେ ଖାସ କରି ସମାଜ ତତ୍ତ୍ୱବିଦ ଅଛନ୍ତି, ଯେଉଁମାନେ ସମାଜ ବିଜ୍ଞାନ ଅଛନ୍ତି କିମ୍ବା ଯେଉଁମାନେ ଖାସ କରି ୟାକୁ ବେଶୀ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଯେ ନାଇଁ, ଏଇଠି ମାନେ ଗୋଟେ ମଣିଷର ବା ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ଲକ୍ଷ୍ୟ ଅପେକ୍ଷା ଏଠି ମାନେ ସାମାଜିକ ଲକ୍ଷ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଶିକ୍ଷା କ୍ଷେତ୍ରରେ ଗୋଟେ ମଣିଷର ବ୍ୟକ୍ତିଗତ ଲକ୍ଷ୍ୟ ଅପେକ୍ଷା ସାମାଜିକ ଲକ୍ଷ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ ସମାଜ ପାଇଁ କିଛି କରିବା ପାଇଁ ଲକ୍ଷ୍ୟ ରଖିଲା, ତାହେଲେ ବ୍ୟକ୍ତିଗତ ଲକ୍ଷ୍ୟ ଆପେ ଆପେ ହେଇଯିବ, ସେମାନେ କହୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ଆପଣ ଏଇଠି ସପୋଜ ମାନେ ସମାଜ ପାଇଁ କିଛି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଡାକ୍ତର ହେଇଗଲେ, ତ ଅବଭିୟସଲି ସମାଜ ପାଇଁ ତ କରିବେ ନା, ତ ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ହେବନି? ଆପଣ ଭାବିଲେ, ଆପଣ ଡାକ୍ତର ହେଲେ, ହଁ, ଏଇଠି ଆପଣ ସମାଜ ପାଇଁ ଲକ୍ଷ୍ୟ ରଖିକି ଡାକ୍ତର ହେଲେ, ନାଇଁ ମୁଁ ସମାଜର ଲୋକମାନଙ୍କର ଉନ୍ନତି କରିବି। ଆପଣ ସମାଜର ଉନ୍ନତି କଲେ କ'ଣ ଆପଣଙ୍କ ମାଗଣାରେ ସମସ୍ତେ ଆପଣଙ୍କୁ ଖଟେଇବେ? ପଇସା ଆପଣଙ୍କୁ ସରକାର ଦେବେନି? ହଁ, ଆର୍ ଦେବେଟି ସରକାର ପଇସା? ତାହେଲେ ଆପଣଙ୍କର ବ୍ୟକ୍ତିଗତ ଆଉ କ'ଣ ରହିଲା କି ଚିନ୍ତା? ଆପଣ ତ କାର୍ ଫାର୍ ତ ସେ ପଇସା ତ କରିପାରିବେ ନା। ହଁ, ତ ସେଇଥିପାଇଁ ସେମାନେ ଖାସ କରି ଏଇ କଥା କହିଛନ୍ତି। ଆଉ ତ ସମାଜରୁ ତୁମେ ଯାହା ଖାଇବ ତାକୁ ଭୁଲିଯିବ। ହଁ, ମୁଁ ଏଇଟା ମୋ କଥା କହୁଛି ଆଜ୍ଞା, ଏଇଟା କେହି କହୁନାହାନ୍ତି, ଜାଣିଥାନ୍ତୁ। ଟିକେ ଦେଖନ୍ତୁ ଲେଖା ହେଇଛି ଏଇଠି। ଦେଖନ୍ତୁ, ନୂଆ କଥା ଲେଖା ହେଇଛି, ଦେଖନ୍ତୁ ଏଠି। ତାପରେ ହେଗେଲ ମଧ୍ୟ କହିଛନ୍ତି ଗୋଟେ କଥା ଯେ ଏଇଟା ଆପଣ ମନେ ରଖିପାରିବେ, କହିବି। ଏହା ଖାଲି ସବୁ ମାନେ ଯେଉଁମାନେ ସମାଜ ତତ୍ତ୍ୱବିଦ ବା ଯେଉଁମାନେ ଖାସ କରି ସମାଜ ବିଜ୍ଞାନୀ ବା ଯେଉଁମାନେ ସମାଜ ଉପରେ ବେଶୀ ଫୋକସ୍ କରି କହିଛନ୍ତି, ଶିକ୍ଷା ହେଉଛି ମାନେ ସମାଜର ଗୋଟେ ମାନେ ଏଠି ଶିକ୍ଷା ରଖିବା କଥା କାହିଁକି ନା ସାମାଜିକ ଲକ୍ଷ୍ୟ ନିମନ୍ତେ, ବୁଝିଲେ? ତ ସେଇ ଉପରେ ଖାସ କରି କିଛି କିଛି କଥା ସବୁ କହିଛନ୍ତି। ମୁଁ ଯେମିତି ଆରିଷ୍ଟଟଲଙ୍କ କଥା କହିଲି, ତାପରେ ମାକାଇଭରଙ୍କ କଥା କହିଲି, ଏବେ ହେଗେଲ ଦେଖନ୍ତୁ। ହେଗେଲ ଗୋଟେ କଥା କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ର ହେଉଛି ବ୍ୟକ୍ତି ଉପରେ ଓ ଉର୍ଦ୍ଧ୍ୱରେ ଆଦର୍ଶ। ମାନେ ଏ ତ କ'ଣ ଲେଖା ହେଇନି, ମାନେ ଜଣାପଡ଼ୁନି ଆଜ୍ଞା। ଏ ଯେ PDF ଦେଇଛନ୍ତି ମୋତେ, ତାଙ୍କର ଏତେ ମାନେ ସେ ଭଲସେ ଫଟୋ ଉଠେଇ ଦେଇନାହାନ୍ତି। ମୁଁ ଆପଣଙ୍କୁ ଆଜ୍ଞା ସେଥିପାଇଁ ବାରମ୍ବାର କହୁଛି, ଆପଣ ଟିକେ ମୋତେ ଭଲସେ ଫଟୋ ଉଠେଇ ଦିଅନ୍ତୁ। ମୁଁ ଆପଣଙ୍କୁ ପଢ଼ାରେ କେବେ ବି କମି କରିବିନି, ସତ କଥା କହୁଛି। ମୁଁ ଆପଣଙ୍କୁ ଭଲସେ ପଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି ମୋ ତରଫରୁ ଆଜ୍ଞା। ମୁଁ କହୁନି ମୁଁ ମାନେ ମୋର ଯେତିକି ବେଷ୍ଟ, ମୁଁ ମୋ ତରଫରୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆପଣ କିନ୍ତୁ ଭଲସେ ପଢ଼ିବେ, ଭଲସେ ଶିଖିବେ ପାଠ, ମୁଁ ଚେଷ୍ଟା କରୁଛି। ତ ଆପଣଙ୍କୁ ବାରମ୍ବାର କହୁଛି, ମୋର ଟେଲିଗ୍ରାମ ID ଅଛି। ସେ ଟେଲିଗ୍ରାମ ଆପଣଙ୍କୁ ଯିବେ, ମାନେ ଟେଲିଗ୍ରାମ ଭିତରକୁ ଯାଇକି ଆପଣ ସର୍ଚ୍ଚ କରିବେ @ujyoti, UJYOTI, ହେଲା। ଏଇଟା ସର୍ଚ୍ଚ କରିଦେବେ, ପୁରା ସ୍ମଲ୍ ଲେଟର୍ ମାରିକି ସର୍ଚ୍ଚ କରିଦେବେ। ହଁ, ତ ମୋ ଆଇଡ଼ିଟା ଆସିବ। ଆପଣ ଟିକେ ସେଇ ଆଇଡ଼ିରେ ପ୍ଲିଜ୍ ଯଦି PDF କରିଥିବେ କିମ୍ବା ଆପଣଙ୍କ ପାଖରେ ବହି ଫହି ଥିବ କିମ୍ବା କାହାଠୁ କଲେକ୍ସନ୍ କରିଥିବେ, ମୋତେ ଟିକେ ପ୍ଲିଜ୍ PDF କରିକି ଦିଅନ୍ତୁ। ତାହେଲେ ମୁଁ ଆପଣଙ୍କୁ ପୁରା ବହୁତ ଭଲସେ ଗାଇଡ଼ କରିକି ପୁରା ଆପଣଙ୍କୁ ପୁରା ଶୁଆ ଭଳିଆ ବୁଝାଇବା ପାଇଁ ଚେଷ୍ଟା କରିବି, ହେଲା। ଦେଖନ୍ତୁ, ତାହେଲେ ଜାଣନ୍ତୁ ଯେ ଏତିକି ଶିକ୍ଷାର ଯେଉଁ ସାମାଜିକ ଲକ୍ଷ୍ୟ ମାନେ କ'ଣ? ଶିକ୍ଷାର ସାମାଜିକ ଲକ୍ଷ୍ୟ ମାନେ ଏଠି ସମାଜର ଉନ୍ନତି କରିବା ପାଇଁ ଲକ୍ଷ୍ୟ, ସମାଜର ମଙ୍ଗଳ ସାଧନ କରିବା ପାଇଁ ଲକ୍ଷ୍ୟ। ଯେତେବେଳେ ଆପଣ ସମାଜର ଉନ୍ନତି କରିବା ପାଇଁ, ସମାଜକୁ ଗୋଟେ ସ୍ୱତନ୍ତ୍ର ରୂପରେ ଗଠନ କରିବା ପାଇଁ, ସମାଜରେ ଗୋଟେ ସୁନାଗରିକ ଗଠନ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଶିକ୍ଷା ଆହରଣ କରୁଛନ୍ତି, ହଁ, ସେତେବେଳେ ସେ ଯେଉଁ ଲକ୍ଷ୍ୟ ଶିକ୍ଷାର, ସେଟା ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ, ବୁଝିଲେ? ବାସ୍, ଏଇଠି ଦେଖନ୍ତୁ, ଏଇଠି କିଛି ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଲେଖା ହେଇଛି। ସମାଜର ଅନୁପସ୍ଥିତିରେ, ଦେଖନ୍ତୁ, ସମାଜର ଅନୁପସ୍ଥିତିରେ ବ୍ୟକ୍ତି କିପରି ନିରାଶ ହେବା ସହ ନିଜ ଜୀବନକୁ ତୁଚ୍ଛ ମନେକରେ, ସେ ସମ୍ପର୍କରେ ଏକ ବାସ୍ତବ ଉଦାହରଣ ସାହାଯ୍ୟରେ ନିଆଯାଇପାରେ। ଅତୀତରେ ନିର୍ଜନ ଦ୍ୱୀପରେ ଆଲେକ୍ଜାଣ୍ଡାର ସେଲକାର୍କ ଅବସ୍ଥାନ କରୁଥିବା ବେଳେ ସେ ସମାଜର ଅଭାବକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲେ। ସେ ଜନସମାଜକୁ ଫେରି ଆସିବା ପାଇଁ ବ୍ୟାକୁଳ ହୋଇପଡ଼ୁଥିଲେ। ତାଙ୍କର ମାନସପଟରେ ନାଚି ଉଠୁଥିଲା ଆତ୍ମୀୟ ସ୍ୱଜନମାନଙ୍କ ସ୍ନେହ, ପ୍ରେମ ଓ ବନ୍ଧୁତା, ଯାହାକି ତାଙ୍କୁ ଆବେଗମୟ କରି ପକାଉଥିଲା। ତାଙ୍କର ଯଦି ବିହଙ୍ଗ ପରି ପକ୍ଷ ଥାନ୍ତା ବା ପକ୍ଷୀ ପରି ପକ୍ଷ ଥାନ୍ତା, ପକ୍ଷୀ ଥାନ୍ତା, ଡେଣା ଥାନ୍ତା, ତେବେ ତାହେଲେ ସେ ଉଡ଼ି ଆସି ନିଜର ଆତ୍ମୀୟ ସ୍ୱଜନଙ୍କ ମୁଖ କମଳ ଦର୍ଶନ କରି ସ୍ୱର୍ଗୀୟ ଶାନ୍ତି ଓ ଆନନ୍ଦ ଲାଭ କରନ୍ତେ ବୋଲି ସେ ଅତି ବ୍ୟାକୁଳ ହୋଇ ଭାବନା ମାଧ୍ୟମରେ ପ୍ରକାଶ କରିଛନ୍ତି। ସମାଜ ବିନା ବ୍ୟକ୍ତି କିପରି ଦୁଃଖ, ନୈରାଶ୍ୟ, ଅବଶୋଷ ଓ ମନସ୍ତାପ ଭିତରେ ବଞ୍ଚି ରହେ, ତାହା ହିଁ ଏହି ଭାବୋକ୍ତିରୁ ସ୍ପଷ୍ଟ ଜଣାପଡ଼େ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ସମାଜ ହିଁ ଶ୍ରେଷ୍ଠ ଏବଂ ବ୍ୟକ୍ତି ହିଁ ଗୌଣ ଅଟେ। ସମାଜର ମଙ୍ଗଳ ହିଁ ବ୍ୟକ୍ତିର ବିକାଶକୁ ଡାକି ଆଣେ। ତେଣୁ ବ୍ୟକ୍ତି ସମାଜର କଲ୍ୟାଣ ନିମନ୍ତେ ତା'ର ସମସ୍ତ ଉଦ୍ୟମ ଜାରି ରଖିବା ଉଚିତ ବୋଲି ଶିକ୍ଷାର ସାମାଜିକ ଲକ୍ଷ୍ୟକୁ ପସନ୍ଦ କରୁଥିବା ସମର୍ଥକମାନେ ମତ ଦିଅନ୍ତି। ବୁଝିଲେ ଟି? ଆରେ ବୁଝିଲେ ଟି? ସମାଜ ଅଛି ମାନେ ଆପଣ ଅଛନ୍ତି। ଯଦି ଏଠି ସମାଜ ପାଇଁ ଆପଣ ଯଦି କିଛି ନ କରିବେ, ତାହେଲେ ଆଜ୍ଞା କିଛି ଭ୍ୟାଲ୍ୟୁ ନାହିଁ। ଏଠି ଖାସ କରି ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଠି ମାନେ ସମାଜ ହେଉଛି ଶ୍ରେଷ୍ଠ ଆଉ ବ୍ୟକ୍ତି ହେଉଛି ଗୌଣ।
ଆଉ ସମାଜର ମଙ୍ଗଳ ହିଁ ବ୍ୟକ୍ତିର ବିକାଶକୁ ଡାକି ଆଣିବ। ମାନେ ସମାଜର ମଙ୍ଗଳ ହେଲେ ଅଟୋମେଟିକାଲି ବ୍ୟକ୍ତିର ମଧ୍ୟ ମଙ୍ଗଳ ହେବ, ବୁଝିଲେ? ତେଣୁ ବ୍ୟକ୍ତି ସମାଜର କଲ୍ୟାଣ ନିମନ୍ତେ ତା'ର ସମସ୍ତ ଉଦ୍ୟମ ଜାରି ରଖିବା ଉଚିତ। ଏଇ କଥା ଖାସ କରି ଏ ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ଖାସ କରି ଏ କଥା କହିଛନ୍ତି ନାଇଁ, ଶିକ୍ଷା ଖାସ କରି ଶିକ୍ଷାର ସାମାଜିକ ଲକ୍ଷ୍ୟ ରଖିବା ଦରକାର। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅପେକ୍ଷା ସାମାଜିକ ଲକ୍ଷ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଏମିତି କହିଛନ୍ତି। ଆଉ ତ ମୁଁ ଆପଣଙ୍କୁ ଆଜି କ'ଣ କହିଲି ନା ଶିକ୍ଷାର ସାମାଜିକ ଲକ୍ଷ୍ୟ କଥା କହିଲି। ତ ଆଶା କରୁଛି ଆପଣମାନେ ବୁଝିଥିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କେଉଁ କେଉଁମାନେ ସମର୍ଥକ ଅଛନ୍ତି, କେଉଁ କେଉଁମାନେ କେମିତି କ'ଣ କହିଛନ୍ତି, ମତବିଦମାନଙ୍କ କଥା ଦେଖିବା। ତ ପ୍ଲେଲିଷ୍ଟକୁ ଫଲୋ କରି ରହୁଛି। ବନ୍ଦେ ଉତ୍କଳ ଜନନୀ।